Good morning friends. ଆଜି ଆମେ ଆରମ୍ଭ କରିବା ଇଲେକ୍ଟ୍ରିକ୍ ଫିଲ୍ଡ, ଗୋଟେ ଇନଫିନିଟ୍ ପ୍ଲେନ୍ ସିଟ୍ରେ କିଭଳି ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ତା ବିଷୟରେ ଆମେ ଆଜି ପଢ଼ିବା। ଆସନ୍ତୁ ଦେଖିବା। ଦେଖ, ଆମେ ଗୋଟେ ଇନଫିନିଟ୍ ପ୍ଲେନ୍ ସିଟ୍ ନେବା, ବୁଝିଲା? ନେଇସାରିଲା ପରେ ଏଇଟା ହେଉଛି ୟୁନିଫର୍ମ ଥିବ, ୟୁନିଫର୍ମ ପ୍ଲେନ୍ ସିଟ୍ରେ, ବୁଝିଲା କି? ଏ ପ୍ଲେନ୍ ସିଟ୍ଟା ହେଉଛି ABCD plain sheet. ସେ କହୁଛି ପ୍ଲେନ୍ ସିଟ୍ ଠାରୁ କିଛି ଦୂରରେ ଆମେ କ'ଣ କରିବା? ପି ପଏଣ୍ଟ ନେବା ଆଉ ଏଇ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା, ବୁଝିଲା କି? ତାହେଲେ ଆମେ ଜାଣିଛେ ପ୍ଲେନ୍ ସିଟ୍ରେ କେମିତି ବାହାର କରିବା ନା ଗସ୍ ଲ ବ୍ୟବହାର କରିକି ଏଥିରେ ଆମେ କ'ଣ କରିବା? ବାହାର କରିବା, ହେଲା ଇଲେକ୍ଟ୍ରିକ୍ ଫିଲ୍ଡ। ତାହେଲେ ଗସ୍ ଲ ବାହାର କରିବା, ଗସ୍ ଲ ଯଦି ୟୁଜ୍ କରିବାର ଅଛି ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗସ୍ ଲ ଯେଉଁଠି ୟୁଜ୍ ବ୍ୟବହାର କରାଯାଏ ସେଠି କ୍ଲୋଜ୍ଡ ସର୍ଫେସ୍ ହେଇଥିବା ଆବଶ୍ୟକ। ତେଣୁକରି କ୍ଲୋଜ୍ଡ ସର୍ଫେସ୍ ନେଲେ ହିଁ ଆମେ କ'ଣ କରିବା? ଇଲେକ୍ଟ୍ରିକ୍ ଫିଲ୍ଡ ଗସ୍ ଲର ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ଗସ୍ ଲକୁ ବ୍ୟବହାର କରି। ତାହେଲେ କ'ଣ କରିବ ନା ଆକୁ କ୍ଲୋଜ୍ଡ ସର୍ଫେସ୍ ବନେଇବାକୁ ପଡ଼ିବ।
ବାବା, ମତେ ପିଆଜ 10 ଟଙ୍କା।
ହେଲା, ବର୍ତ୍ତମାନ ଆମେ ବନେଇଦେଲେ। ହେଲା, ବନେଇ ସାରିଲା ପରେ ମନେକର ଏରିଆ ଏଇଟା ହେଉଛି ଏରିଆ ୱାନ୍, ଏଇଟା ହେଉଛି ଏରିଆ ଟୁ। ଏ ଏରିଆ ହେଉଛି ଏ, ଏ ଏରିଆ ମଧ୍ୟ ହେଉଛି ଏ, ଦୁଇଟାକ ଏରିଆ ସମାନ। କାହିଁକି ନା ଏଇ ପ୍ଲେନ୍ ସିଟ୍ ଠାରୁ ଏଇ ପି ପଏଣ୍ଟ ଯେତିକି ଦୂରରେ ଅଛି, ଆର୍ ବି ମଧ୍ୟ ପି ପଏଣ୍ଟ ସେତିକି ଦୂରରେ ଅଛି, ବୁଝିଲା? ତା ସହିତ କ'ଣ ହେଉଛି ନା ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ଏଇଟା କ୍ଲୋଜ୍ଡ ସର୍ଫେସ୍ ଗୋଟେ ମିଳିଲା, ଏଠି ମଧ୍ୟ କ୍ଲୋଜ୍ଡ ସର୍ଫେସ୍ ମିଳିଲା। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ଯଦି ବାହାର କରିବା କ'ଣ କରିବା ପ୍ରଥମେ ନା ସେ କହୁଛି ଏଇ ଯେଉଁ କ୍ଲୋଜ୍ଡ ସର୍ଫେସ୍ ମିଳିଛି, ଏଇ କ୍ଲୋଜ୍ଡ ସର୍ଫେସ୍ର ଯେଉଁ ପ୍ଲେନ୍ଟା ସେ କ'ଣ କରୁଛି ନା ପରପେଣ୍ଡିକୁଲାର ଡିରେକ୍ସନରେ ମୁଭ୍ କରିବ, ହେଲା କି? ପରପେଣ୍ଡିକୁଲାର ଡିରେକ୍ସନରେ ମୁଭ୍ କଲା। ତା ସହିତ ଏଇଟା ଯେତେବେଳେ ପଜିଟିଭ ପ୍ଲେଟ୍ଟି, ତାହେଲେ ସେଠି ସେ କ'ଣ କରିବ ନା ତାର ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ ସବୁବେଳେ ରେଡ଼ିଆଲି ଆଉଟୱାର୍ଡ ଡିରେକ୍ସନ, ବୁଝିଲା? ତାହେଲେ ଆର ଏରିଆ ଯୋଉ ଡିରେକ୍ସନରେ ମୁଭ୍ କରୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ସେଇ ଡିରେକ୍ସନରେ। ତାହେଲେ ଏମାନେ ଦୁଇଟା ଗୋଟେ ଷ୍ଟ୍ରେଟ୍ ଲାଇନରେ ମୁଭ୍ କରୁଛନ୍ତି, ବା କହିବାକୁ ଗଲେ ଥିଟା ଇକ୍ୱାଲ୍ ଟୁ କେତେ ଏଠି? 0 ଡିଗ୍ରୀ, ବୁଝିଲା? ସେଇଭଳି ଇଏ ବି ମଧ୍ୟ ଆର ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ରେଡ଼ିଆଲି ଆଉଟୱାର୍ଡ ମୁଭ୍ କରୁଛି, ତା ସହିତ ପ୍ଲେନ୍ର ଡିରେକ୍ସନ ମଧ୍ୟ ସେ। ତାହେଲେ ଏଇ ଦୁଇଟାକ ଭିତରେ ମଧ୍ୟ ଆଙ୍ଗେଲ ମଧ୍ୟ ହେଉଛି କେତେ? Theta equal to 0 degree. ହେଲା, ଦୁଇଟାକ ଏରିଆର ଆଙ୍ଗେଲ କେତେ ଆସିଲା? 0 degree. R angle theta equal to 0 degree, ଆର ବି ମଧ୍ୟ theta equal to 0 degree. ତାପରେ କ'ଣ କରିବା? ମନେକର ଆଉ ଗୋଟେ ଆମେ ତିନି ଏରିଆ ନେବାକୁ ପଡ଼ିବ। ତେଣୁକରି ଏଠି ଆମେ ମନେକର ଆଉ ଗୋଟେ କ୍ଲୋଜ୍ଡ ସର୍ଫେସ୍ ଏରିଆ ଗୋଟେ ନେଲେ, ହେଲା କି? ନେଇ ସାରିଲା ପରେ ଆର ପ୍ଲେନ୍ଟା ମଧ୍ୟ କ'ଣ କରିବ? ପରପେଣ୍ଡିକୁଲାର ଡିରେକ୍ସନ ଅର୍ଥାৎ ଭର୍ଟିକାଲି ଅପୱାର୍ଡ ଡିରେକ୍ସନରେ ମୁଭ୍ କରିବ, କାରଣ ପ୍ଲେନ୍ଟା ସବୁବେଳେ ପରପେଣ୍ଡିକୁଲାର ଅପୱାର୍ଡ ଡିରେକ୍ସନ। ହେଲା, ଯଦି ଏଇଟା ଅପୱାର୍ଡ ଡିରେକ୍ସନରେ ମୁଭ୍ କଲା, ତା ସହିତ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ ମଧ୍ୟ ଏଇଟା, ବୁଝିଲୁ କି? ଦୁଇଟା ଡିରେକ୍ସନ ଭିତରେ ଆଙ୍ଗେଲ କେତେ ଆସୁଛି ନା 90 ଡିଗ୍ରୀ। ଏଇଟା ଏରିଆ ଡିରେକ୍ସନ, ତା ସହିତ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ। ଦୁଇଟା ଭିତରେ କେତେ ଆଙ୍ଗେଲ ଆସିଲା? Theta equal to 90 degree ଆସିଲା। ଏଠି ଆସିଲା ଥିଟା 0 ଡିଗ୍ରୀ, ଏଠି ଥିଟା 0 ଡିଗ୍ରୀ, ଏଠି ଥିଟା 90 ଡିଗ୍ରୀ। ଏଇଠି ଏତିକି ଡିଷ୍ଟାନ୍ସ ହେଉଛି ଆର୍, ଏଇଠି ଏତିକି ଡିଷ୍ଟାନ୍ସ ମଧ୍ୟ ଆର୍, ଦୁଇଟା ସମାନ, ବୁଝିଲା କି? ଏ ସର୍ଫେସ୍ ଏରିଆ ୱାନ୍, ଏ ସର୍ଫେସ୍ ଏରିଆ ଟୁ, ଇଏ ହେଉଛି ସର୍ଫେସ୍ ଏରିଆ ଥ୍ରୀ। ତିନିଟା ଏରିଆ ଆସିଲା, ବୁଝିଲା କି? ଇଏ ହେଉଛି ଏଇଠି ଏତିକି ଡିଷ୍ଟାନ୍ସ ହେଉଛି ଆର୍, ଏଇଠି ଏତିକି ଡିଷ୍ଟାନ୍ସ ମଧ୍ୟ ଆର୍। আসলে ମାନେ ଏ ପ୍ଲେନ୍ ସିଟ୍ ର, ହେଲା କି, ଏ ପ୍ଲେନ୍ ସିଟ୍ ର surface charge density ହେଉଛି ସିଗ୍ମା। ସିଗ୍ମା ଇକ୍ୱାଲ୍ ଟୁ କ'ଣ ନା Q by A, charge per unit area ହେଲା କି? ଚାର୍ଜ ପର ୟୁନିଟ୍ ଏରିଆ, ଯେଉଁଟାକି ହେଉଛି ସର୍ଫେସ୍ ଚାର୍ଜ ଡେନ୍ସିଟି। ବୁଝିଲା? ତାହେଲେ ଆମେ କ'ଣ କରିବା ନା ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାର ଅଛି, ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବାର ଅଛି। ତାହେଲେ ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫ୍ଲକ୍ସର ଫର୍ମୁଲା ଅଛି integration over cyclic E vector dot ds vector equal to Q by epsilon 0। ବୁଝିଲା? ତାହେଲେ integration E ds cos theta equal to Q by epsilon 0। ବୁଝିଲା କି? ଇଏ ହେଉଛି କ'ଣ କହିଲ ନା ଫ୍ଲକ୍ସର ଫର୍ମୁଲା। ତାହେଲେ ଏଠି କେତେଟା ଏରିଆ ଅଛି ନା ତିନିଟା ଏରିଆ ଅଛି। ଯଦି ତିନିଟା ଏରିଆ ଅଛି, ତାହେଲେ ତିନିଟା ଏରିଆ ପାଇଁ ଆମକୁ କ'ଣ କରିବା? ଟୋଟାଲ ଇଲେକ୍ଟ୍ରିକ୍ ଫ୍ଲକ୍ସ ବାହାର କରିବାର ଅଛି। ତାହେଲେ କେତେ? Phi 1 plus phi 2 plus phi 3 equal to Q by epsilon 0। ଏଇଟା ହେଉଛି କ'ଣ ଯେଉଁ ଟୋଟାଲ ଚାର୍ଜ। ବୁଝିଲା କି? ଏ ସିଲିଣ୍ଡର ଟୋଟାଲ ଚାର୍ଜ ହେଉଛି କେତେ ନା କ୍ୟୁ। ବୁଝିଲା? ତାହେଲେ ଫାଇ 1 କେତେ, ଫାଇ 2 କେତେ, ଫାଇ 3 କେତେ, ଏଗୁଡ଼ାକ ଆମେ କ'ଣ କରିବା? ସବୁ ବାହାର କରିବା। ତାହେଲେ ଦେଖ, ତାହେଲେ ଫାଇ 1 କେତେ ନା integration E ds cos theta ହେଲା କି? ପୁଣି ପ୍ଲସ୍, ଏଇଟା ହେଉଛି ସର୍ଫେସ୍ ଏରିଆ 1। ତାପରେ ଇଣ୍ଟିଗ୍ରେସନ୍ 2, ସର୍ଫେସ୍ ଏରିଆ 2 ହେଉଛି E ds cos theta। ବୁଝିଲେ? ପୁଣି ପ୍ଲସ୍ ଥାର୍ଡ ସର୍ଫେସ୍, ଯେଉଁଟାକି ହେଉଛି E ds cos theta equal to କେତେ ନା କ୍ୟୁ ବାଇ ଇପସାଇଲେନ୍ 0। ବୁଝିଲେ କି? ସର୍ଫେସ୍ 1ରେ ଥିଟାର ମୂଲ୍ୟ କେତେ ଡିଗ୍ରୀ ନା 0 ଡିଗ୍ରୀ। ଏଠି ଦେଖ, ଥିଟାର ମୂଲ୍ୟ ସର୍ଫେସ୍ ଏରିଆ 1, ଥିଟାର ମୂଲ୍ୟ 0 ଡିଗ୍ରୀ। ତାହେଲେ 0 ହେଲା ମିନ୍ସ କସ୍ 0 ଡିଗ୍ରୀର ମୂଲ୍ୟ କେତେ? 1। ତାହେଲେ ଆଉ ରହିଲା କେତେ? E ds, integration E ds surface area 1। ତାପରେ ସେଇଭଳି ସର୍ଫେସ୍ ଏରିଆ 2ରେ ଥିଟାର ମୂଲ୍ୟ କେତେ? 0 ଡିଗ୍ରୀ। କସ୍ 0 ଡିଗ୍ରୀ ମୂଲ୍ୟ କେତେ? 1। ତାହେଲେ ସେଇଭଳି 2 ଇ ds ହେଲା। ତାପରେ ପ୍ଲସ୍ ଏଠି କସ୍ ଥିଟାର ମୂଲ୍ୟ କେତେ? 90 ଡିଗ୍ରୀ। 90 ଡିଗ୍ରୀ ଥିଟାର ମୂଲ୍ୟ। ତାହେଲେ ଆର ମୂଲ୍ୟ କେତେ ଆସିଲା? 0। ତାହେଲେ ଟୋଟାଲଟା କ'ଣ ହବ? 0 ହବ। Plus 0 equal to Q by epsilon 0। ବୁଝିଲା? ହେଇସାରିଲା ପରେ ଏଠି ଇ ଯେତିକି, ଏଠି ଇ ସେତିକି। କାହିଁକି? ଡିଷ୍ଟାନ୍ସ ଯେତିକିରେ ଅଛି, ଇଏ ମଧ୍ୟ ଡିଷ୍ଟାନ୍ସ ସେତିକି। ଏ ଏରିଆ ଯେତିକି, ଏ ଏରିଆ ବି ମଧ୍ୟ ସେତିକି। ତାହେଲେ E integration ds plus E integration ds equal to Q by epsilon 0। ବୁଝିଲା? ତାପରେ କ'ଣ କରିବା ନା ଏଠି ଅଛି ଇଣ୍ଟିଗ୍ରେସନ୍ ds, ଏଠି ଅଛି ଇଣ୍ଟିଗ୍ରେସନ୍ ds। ବୁଝିଲେ? ସର୍ଫେସ୍ ଏରିଆ ଆର 1ର ସର୍ଫେସ୍ ଏରିଆ ଏ ନେଇଥିଲେ, 2ର ବି ମଧ୍ୟ ସର୍ଫେସ୍ ଏରିଆ ଏ ନେଇଥିଲେ, କାରଣ ଦୁଇଟା ଯାକର ସର୍ଫେସ୍ ଏରିଆ କ'ଣ? ଇକ୍ୱାଲ୍। ତାହେଲେ ଏଠି କ'ଣ? EA plus EA equal to Q by epsilon 0। ତାହେଲେ ଇଏ ଇଏ ହେଉଛି କେତେ? 2 EA equal to Q ର ମୂଲ୍ୟ କେତେ ନା Q equal to sigma A। ତାହେଲେ sigma A by epsilon 0। ତାହେଲେ ଏ କୁ ଏ କଟିଲା, ଆଉ ରହିଲା 2 E equal to sigma by epsilon 0। ତାହେଲେ E equal to sigma by 2 epsilon 0। ବୁଝିଲା? ଟୋଟାଲ ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା। ଯଦି ଗୋଟେ ପ୍ଲେନ୍ ସିଟ୍ ନେବା, ଇନଫିନିଟ୍ ପ୍ଲେନ୍ ସିଟ୍, ସେଥିରେ electric field E equal to sigma by 2 epsilon 0 ହେଲା।